ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ଛାନଭିନ୍, ଜଣକୁ ସିବିଆଇର ପଚରାଉଚରା। ସୁଶାନ୍ତଙ୍କ ଘରେ ଆଜି ହୋଇପାରେ ସୁଇସାଇଡର ସିନ୍ ରିକ୍ରିଏଟ୍। ସେପଟେ ରିୟା ଚକ୍ରବର୍ତ୍ତୀ ଓ ମହେଶ ଭଟ୍ଟଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଚର୍ଚ୍ଚା। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ସେପ୍ଟେମ୍ବର 4 ତାରିଖ ରାତି 11ଟା ଯାଏଁ ସାମ୍ସ ୱେବସାଇଟ୍ରେ କରିହେବ ଅନଲାଇନ୍ ଆବେଦନ। କରୋନା କଟକଣା ନିୟମରେ ହେବ ଆଡମିସନ। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। 2698 ନୂଆ ପଜିଟିଭ୍। ଖୋର୍ଦ୍ଧାରେ ସର୍ବାଧିକ 475 ଆକ୍ରାନ୍ତ। 8 ଜିଲ୍ଲାରେ 100ରୁ ଅଧିକ ସଂକ୍ରମିତ। 72,000 ଟପିଲା ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଦେଶରେ 983 କରୋନା ମୃତ୍ୟୁ। ପ୍ରାୟ 55,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା। ମୋଟ ମୃତ୍ୟୁ ସଂଖ୍ୟା 55,000 ମୁହାଁ। ଲଗାଣ ବର୍ଷାରେ ବେହାଲ ସ୍ଥିତି। ମାଲକାନଗିରିରେ 326 ଜାତୀୟ ରାଜପଥରେ ଗମନାଗମନ ପ୍ରଭାବିତ। ସୁନ୍ଦରଗଡ଼ ବଣାଇରେ ଭାସିଗଲା ଅସ୍ଥାୟୀ ପୋଲ। ଭଦ୍ରକ ଆଖୁଆପଦାରେ ବଢୁଛି ବୈତରଣୀ ଜଳସ୍ତର। ସୁପ୍ରିମକୋର୍ଟଙ୍କ ସଡ଼କ ନିରାପତ୍ତା ଗାଇଡଲାଇନ ଅନୁସାରେ ରାଜ୍ୟ ପରିବହନ କମିଶନରଙ୍କ ନୂଆ କଟକଣା। ମଦ ପିଇ ଗାଡ଼ି ଚଳାଇଲେ ବା ଦ୍ରୁତ ଗତିରେ ଗଲେ 3 ମାସ ସସ୍ପେଣ୍ଡ ହେବ ଡ୍ରାଇଭିଂ ଲାଇସେନ୍ସ। ଓଭରଲୋଡିଂ ଓ ମୋବାଇଲ ବ୍ୟବହାର କଲେ ବି କାର୍ଯ୍ୟାନୁଷ୍ଠାନ। ଏବଂ 55,000 ଟଙ୍କାରେ ବିକ୍ରି ହେଲା ବିଦ୍ୟା ବାଲାନଙ୍କ ସମ୍ବଲପୁରୀ ଶାଢ଼ୀ। କିଣିଲେ ଆଇଆଇଟି ଗୁଆହାଟୀର ଛାତ୍ରୀ। ବୁଣାକାର ଭାଗବତ ମେହେରକୁ ଦିଆଯିବ ସମସ୍ତ ଟଙ୍କା।